ସମସ୍ତେ ଭାବନ୍ତି ଛାତ୍ର ଜୀବନ ବହୁତ ସହଜ ଆଉ ବହୁତ ମଜାଦାର। କିଛି ନାହିଁ, ସକାଳୁ ଉଠ, କଲେଜ ପାଇଁ ରେଡ଼ି ହୁଅ, କଲେଜ ଯାଅ ଆଉ ସେଠି ପହଞ୍ଚି ସାଙ୍ଗମାନଙ୍କ ସହ ମଜାମସ୍ତି କର। କ'ଣ ଠିକ୍ କହିଲି ନା? ଆପଣ ଗୋଟେ କଥା ଏଠି ନୋଟିସ୍ କରିଥିବେ, ମୁଁ ଏଠି କଲେଜ ଆସି ପାଠପଢ଼ା କଥା ନ କହି ମଜାମସ୍ତି କଥା କହିଲି। କାରଣ ଏକଥା ଆପଣ ଜାଣିଛନ୍ତି ଆଉ ମୁଁ ବି ଜାଣିଛି କି କଲେଜ ଷ୍ଟୁଡେଣ୍ଟମାନଙ୍କୁ କେହି କେବେ ପାଠପଢ଼ା ପିଲା ବୋଲି ଭାବନ୍ତି ନାହିଁ। ସେମାନେ ଭାବନ୍ତି ଏମାନେ କଲେଜ ଆସି ଝିଅ ଚକ୍କରରେ ପଡ଼ନ୍ତି, ନହେଲେ ସାଙ୍ଗମାନଙ୍କ ସହ ବାତେରାମି କରି ବାପା ମାଆଙ୍କ ପଇସା ନଷ୍ଟ କରନ୍ତି। ହଁ, ଅବଶ୍ୟ ଏ କଥାଟା କିଛି ଷ୍ଟୁଡେଣ୍ଟଙ୍କ ପାଇଁ ଠିକ୍, କିନ୍ତୁ ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ଠିକ୍ ନୁହଁ। କାରଣ ସମସ୍ତଙ୍କ ଲାଇଫ୍ ସମାନ ନଥାଏ। ଠିକ୍ ଯେମିତି ନାଇଁ, ଏମିତି କହିଲେ ଆପଣ ବୁଝିପାରିବେନି। ଚାଲନ୍ତୁ ଟିକେ ପଛକୁ ଯିବା। ଆଜ୍ଞା ବାପା।
ବାପା, କ'ଣ କରୁଥିଲୁ?
ଏଇଠି କଲେଜ ବାହାରୁଥିଲି ଆଉ।
ଆଉ ଖାଇସାରିଲୁଣୁ?
ହଁ ବାପା, ଖାଇସାରିଲେଣି।
କ'ଣ ଖାଇଲୁ?
ଏଇ ଚୁଡ଼ା ଖାଇଲି ଆଉ।
ଆଉ ଚୁଡ଼ା ସବୁ ଅଛି ନା ସରିଗଲାଣି?
ହଁ ବାପା, ଚୁଡ଼ା ଅଛି।
ବାପା, ତୋତେ ଗୋଟେ କଥା କହିଥାନ୍ତି।
ହଁ ବାପା, କହୁନା।
ବାପା, ମୋ ଦେହ ତ ଆଉ ଭଲ ରହୁନି। ମୁଁ ଆଉ ଆଗ ଭଳି କାମ କରିପାରୁନି। ପଇସା ପତ୍ର କିଛି ଅଣ୍ଟୁନି। ଯାହା ଆଣୁଛି ସବୁ କିସ୍ତିରେ ପଳାଉଛି। ଆଉ ତୁ ତ ତୋ ମା ଦେହ କଥା ଜାଣିଥାଉ। ତା ମେଡ଼ିସିନ ପାଇଁ ପାଖରେ ଟଙ୍କାଟେ ବି ନଥିଲା। ବାଧ୍ୟରେ ଆ ତା ଠାରୁ ଧାର କରି ଆଣି ତା ପାଇଁ ମେଡ଼ିସିନ ଆଣିଲି। ଆଉ ବାପା, ତୁ ଯଦି କେଉଁଠି ଜଲ୍ଦି ଲାଗିଯାଆନ୍ତୁ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତି। ଆଉ ବାପା, ତୋ ପାଖରେ ପଇସା ଅଛି ଟି? Hello, hello, hello.
ହଁ ବାପା, ପଇସା ଅଛି। ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ସର୍ଟ ଫିଲ୍ମଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇ ସର୍ଟ ଫିଲ୍ମଟି ସେଇ ଛାତ୍ରମାନଙ୍କ ଉପରେ ଥିଲା ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଖରାପ ଆଉ ସେମାନେ ମାନସିକ ଚାପରେ ରହୁଛନ୍ତି, ଆଉ ତା ସତ୍ତ୍ୱେ ବି ସେମାନେ ପାଠପଢ଼ା ତାଙ୍କର ଜାରି ରଖିଛନ୍ତି। ଆଉ ଏଇ ସର୍ଟ ଫିଲ୍ମରେ ଯଦି କିଛି ତ୍ରୁଟି ରହିଥିବ, ଆମକୁ କ୍ଷମା କରିଦେବେ, କାରଣ ଆମେ ଏତେ ଏକ୍ସପିରିଏନ୍ସ ବାଲା ନୁହଁ କି ଆମେ ଏତେ ପ୍ରଫେସନାଲ୍ ନୁହଁ। ତ ଆମ ପାଖରେ ସେମିତି କିଛି ଇକ୍ୱିପମେଣ୍ଟ ବି ନାହିଁ। ଆମ ପାଖରେ କେବଳ ଏଇ ଗୋଟେ ଫୋନ୍ ଅଛି। ଏଇ ଗୋଟେ ଫୋନ୍ରେ ଆମେ ସବୁକିଛି କରିଛୁ, ମାନେ ସୁଟିଂ ବି ଏଇଥିରେ କରୁଛୁ, ଭଏସ୍ ଓଭର୍ ବି ଏଇଥିରେ, ଏଡ଼ିଟିଂ ବି ସେଇଥିରେ। ତ ଯଦି କିଛି ଭୁଲ ରହିଲା, ଆମକୁ କ୍ଷମା କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।